ସମ୍ବଲପୁର ଜିଲ୍ଲା ଯୁଯୁମୁରା ଥାନା ଅନ୍ତର୍ଗତ ଭୀମଖୋଜ 55 ନମ୍ବର ଜାତୀୟ ରାଜପଥରେ ଜଳିଗଲା ଔଷଧ ବୋଝେଇ ଟ୍ରକ୍। ଟ୍ରକ୍ଟି ମୁମ୍ବାଇରୁ ଔଷଧ ନେଇ କଟକ ଜଗତପୁର ଯାଉଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ରାସ୍ତା ମଝିରେ ଟ୍ରକ୍ଟି ଜଳିଯାଇଥିଲା। ଟ୍ରକ୍ରେ ଥିବା ଲକ୍ଷାଧିକ ଟଙ୍କାର ଔଷଧ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ଡ୍ରାଇଭର ବିଶ୍ୱନାଥ ମୁଦୁଲି ଓ ହେଲ୍ପର ନୀଳମଣି ସାମଲଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସେପଟେ ଯୁଯୁମୁରା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ରାୟଗଡ଼ା ଥିରୁବାଲି ଖେଦପଡ଼ାସ୍ଥିତ ମା ମାଣିକେଶ୍ୱରୀଙ୍କ ମନ୍ଦିରରୁ ବିଗ୍ରହ ଚୋରି। ହଜାର ହଜାର ବର୍ଷର ପୁରାତନ ମାଣିକେଶ୍ୱରୀଙ୍କ ମନ୍ଦିରରୁ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଛି। ଗତକାଲି ରାତିରେ କେତେକ ଦୁର୍ବୃତ୍ତ ମନ୍ଦିର ଭିତରେ ପଶି ମାଙ୍କ ବିଗ୍ରହକୁ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ପୂଜାର୍ଚ୍ଚନା ପାଇଁ ଆସିଥିବା ପୂଜକ ମନ୍ଦିରରେ ମାଙ୍କ ମୂର୍ତ୍ତି ଚୋରି ହୋଇଥିବା ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରେ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚିବା ସହିତ ଏ ସମ୍ପର୍କରେ ପୋଲିସକୁ ଅବଗତ କରାଇଥିଲେ। ଘଟଣାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୋଲିସ ଘଟଣାର ତଦନ୍ତ କରୁଛି। ଥମୁନି ଗୋଷ୍ଠୀ ସଂଘର୍ଷ। ପୋଲିସ ଉପସ୍ଥିତିରେ ଆକ୍ରମଣ ହୋଇଥିବା ଅଭିଯୋଗ କରିଛନ୍ତି ଲୋକେ। ଏଥିରେ 7ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ରାୟଗଡ଼ା ଜିଲ୍ଲା ଜେକେପୁର ସହରରେ ଦେଶୀ ମଦଭାଟିରୁ ମଦୁଆଙ୍କ ଉତ୍ପାତ ଯୋଗୁଁ ବିବାଦ ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ନିଜକୁ ସୁରକ୍ଷିତ ମଣିପାରୁନାହାନ୍ତି ସ୍ଥାନୀୟ ମହିଳା। ତେବେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଆଜକୁ 2 ଦିନ ହେଲା କଳାହାଣ୍ଡିପଡ଼ା ଓ ଅରବିନ୍ଦ ନଗରର ଦୁଇ ଗୋଷ୍ଠୀ ମଧ୍ୟରେ ଲାଗି ରହିଛି ବିବାଦ ଓ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ପକ୍ଷରୁ 7ରୁ ଅଧିକ ଲୋକେ ଆହତ ହୋଇଛନ୍ତି। କଳାହାଣ୍ଡିପଡ଼ାର 100ରୁ ଉର୍ଦ୍ଧ୍ୱ ଲୋକ ଅରବିନ୍ଦ ନଗରକୁ ଆସି ଘର ଭିତରେ ପଶି ମହିଳାମାନଙ୍କୁ ମାରପିଟ୍, ଗାଳିଗୁଲଜ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପୋଲିସ ଉପସ୍ଥିତିରେ ଏଭଳି ସଂଘର୍ଷ ଲାଗି ରହିଥିବାରୁ ପୋଲିସର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ଲୋକେ। ଅପରପକ୍ଷରେ ଅରବିନ୍ଦ ନଗରରେ ଥିବା ମଦଭାଟିକୁ କଳାହାଣ୍ଡିପଡ଼ାର ଲୋକେ ଯାଉଥିବା ସମୟରେ ସେହି ସାହିର କିଛି ଲୋକେ ହଠାତ୍ ଆକ୍ରମଣ କରିବାରୁ ଏହି ବିବାଦ ଆରମ୍ଭ ହୋଇଛି। ଏବେ ଘଟଣାସ୍ଥଳରେ ପୋଲିସ ମୁତୟନ ଅଛନ୍ତି। ଦୁଇ ଗାଁ ମଧ୍ୟରେ ଚାପା ଉତ୍ତେଜନା ଲାଗି ରହିଛି।
ରାତିରେ କ'ଣ ବାଡ଼ାପିଟା ହେଲେ, ତାପରେ ପୋଲିସକୁ ଆମେ କେତେ କଷ୍ଟ କରିକିନା ପ୍ଲିଜ ସାର୍ ଆସନ୍ତୁ, ଘର ଆସି ବାଡ଼େଇ ଦଉଛନ୍ତି ଏମିତି ଡାକିଲୁ। ତାପରେ ଆସି ତାଙ୍କେ ଜଗିଥିଲେ। କଳାହାଣ୍ଡି ପଡା ପିଲାମାନେ ସାର୍ ଗୋଟେ 100 କି 200 ଲୋକ ଆସିଥିଲେ, ବେଶୀ ଇଜ୍ଜତ କଥା ବି କହିଛନ୍ତି। ସେତେବେଳେ ପୋଲିସ କୁଆଡେ ଯାଇଥିଲେ? ଆମକୁ ନ୍ୟାୟ ଦେବା ପାଇଁ ପୋଲିସ ଥିଲେ ନା? ପୋଲିସ ଆମକୁ କି ସୁରକ୍ଷା ଦେଲେ?
ଆମକୁ ସେସବୁ ବି ଜଣା ନାହିଁ। ଆମେ କାମ ଦାମ ଯାଇଥିଲୁ। ଗୋଟେ ବୋଉ ଛୁଆକୁ ଧରିକି ଘରେ ଥିଲା, ଆସିକି ଗାଡ଼ି ଫାଡ଼ି ହାଣ୍ଡି କୁଣ୍ଡି ଭଙ୍ଗା ରୁଞ୍ଜା କରିକି ବୋଉକୁ ହାତ ବାଇଲି କପଡ଼ା ଲତା କରିକି ତାକେ ପଳେଇଛନ୍ତି। ଆମେ କ'ଣ କହିବୁ କ'ଣ ନାହିଁ, ଆମେ ଏକା ବୁଝିପାରୁନୁ।
ରାୟଗଡ଼ା ଜିଲ୍ଲା ଜେକେପୁର ଅଞ୍ଚଳର ଅରବିନ୍ଦ ନଗରରେ ଥିବା ମଦଭାଟି ଓ ରାଜପଥ ନିକଟରେ ରହିଥିବା ବିଦେଶୀ ମଦ ଦୋକାନରେ ମଦ୍ୟପାନ କରି ଏଭଳି ସଂଘର୍ଷ ଅଧିକାଂଶ ସମୟରେ ଲାଗି ରହୁଛି। ଏହି ବିବାଦର ସମାଧାନ କରିବାକୁ ପୋଲିସ ପକ୍ଷରୁ ଆଲୋଚନା ଜାରି ରହିଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଆବଶ୍ୟକ ସ୍ଥଳେ ଅଧିକ ଫୋର୍ସ ମୁତୟନ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ।
ହାଟିପଡ଼ା ବୋଲି ଗୋଟେ ଗାଁ ଅଛି ସାର୍, ସେଇଠି ଇଏ ମଦ ଭାଟି ରଖିଛନ୍ତି। ଆଉ ଯିଏ ମଦ ପିଇବା ପାଇଁ ଗଲେ ତାକୁ ଇଏ କ'ଣ ଝଗଡ଼ା କାଢ଼ିକି ତାକୁ ବାଡ଼ଉଛନ୍ତି ସେଠି। କାଲି ମୋ ସ୍ୱାମୀ ବସନ୍ତ ତାଣ୍ଡି, ତାଙ୍କୁ ବି ବାଡ଼େଇ ଦେଇଛନ୍ତି, ହସ୍ପିଟାଲରେ ଅଛନ୍ତି। ପୋଲିସ କାଲି ଏଫଆଇଆର ଦେଲା ପରେ ବି ଆଜି ଯାଏଁ କିଛି କହିନାହାନ୍ତି ତାଙ୍କେ।
ସାହି କଥା କହୁଛନ୍ତି, ଦୁଇ ତିନିଟି ସାହି ଅଛି, ତାର ହିଷ୍ଟୋରିକାଲି ସେଠି ଇସ୍ୟୁ ଅଛି। ୟା ପୂର୍ବରୁ ଗଣେଶ ପୂଜାରେ ବଡ଼ ଧରଣର ଗଣ୍ଡଗୋଳ ହେଇଥିଲା, ତ ରକ୍ତପାତ ବି ହେଇଥିଲା, ତ ସେମାନଙ୍କର ପୂର୍ବରୁ ବି ଗଣ୍ଡଗୋଳ ହେଇଛି। ସେଠି ଗୋଟେ ୱାଇନ୍ ସପ୍ ଅଛି, ପ୍ଲସ୍ ଆମର ଲାଇସେନ୍ସ ଦେଶୀ ଦୋକାନ ବି ଅଛି। ଏସବୁ ଜିନିଷରୁ ମିକ୍ସ ହେଇକି personal enmity plus previous enmity plus ଏଠି ଯୋଉ ମଦ ଯୋଉ ପିଉଛନ୍ତି, ତ ସେଇ କାରଣରୁ କିଛି ଗୋଟେ ଛୋଟ ଜିନିଷରୁ ଫ୍ଲିକର ହେଇକି ସେ ସେଟାକୁ ମିଶି ଯାଉଛି।
ତେବେ ଏଠାରୁ ମଦଭାଟି ଉଠାଇ ନେଲେ ଏପରି ବିବାଦ ଲାଗିବ ନାହିଁ କି ଲୋକେ ନିଜକୁ ଅସୁରକ୍ଷିତ ମଣିବେ ନାହିଁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ଗଛ ଉପରେ ବିତୁଛି ଶୀତ କାକର ତାତି, ଦିନରେ ବି ଜୀବନର ଭୟ। ଏବେ ଧାନ ଅମଳ ସମୟ ହୋଇଥିବାରୁ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଘରେ ଥିବା ଧାନ ଚାଉଳ ଖାଇବା ସହ ଘରଦ୍ୱାର ଭାଙ୍ଗି ନଷ୍ଟ କରିଦେଉଛନ୍ତି। ଫଳରେ ଲୋକେ ଜୀବନ ବଞ୍ଚାଇବାକୁ ଗଛ ଉପରେ ମଞ୍ଚା ବାନ୍ଧି ସପରିବାରେ ଆଶ୍ରୟ ନେଉଛନ୍ତି। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ସୁଲିଆ ଜଙ୍ଗଲ ପୁଡ଼ାମାଳ ଗାଁରେ।
ଭାଙ୍ଗିଯାଇଛି ଘରଦ୍ୱାର ଓ ଚାଳ କାନ୍ଥ। ଏଣେ ତେଣେ ପଡ଼ି ରହିଛି ଘରର ସମସ୍ତ ସାମଗ୍ରୀ। ହାତୀପଲ ଘର ଭାଙ୍ଗି ଟିଣ ବାକ୍ସ, ସାଇକେଲ, ଗଞ୍ଜ, ଅନ୍ୟ ସାମଗ୍ରୀ ଭାଙ୍ଗି ଚୁରମାର କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ସୁଲିଆ ଜଙ୍ଗଲ ମଧ୍ୟରେ ଥିବା ପୁଡ଼ାମାଳ ଗାଁର। ଗାଁରେ ରହିଥିବା 5ଟି ମୁଣ୍ଡା ପରିବାର 10 ବଖରା ଘରକୁ ହାତୀ ଦଳି ନଷ୍ଟ କରିଦେଇଛନ୍ତି। ସବୁ ବର୍ଷ ଭଳି ଏବର୍ଷ ବି ଧାନ ଅମଳ ସମୟରେ ହାତୀପଲ ଆରମ୍ଭ କରିଦେଇଛନ୍ତି ଉପଦ୍ରବ। ଫଳରେ ଏମାନଙ୍କ ପାଖରେ ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର, ନା ଖାଇବା ପିନ୍ଧିବା ପାଇଁ ସାମଗ୍ରୀ। ବାରମ୍ବାର ଜଙ୍ଗଲୀ ହାତୀ ଏଭଳି ଉପଦ୍ରବ କରୁଥିବାରୁ ଘର ତିଆରି କରିବା ବି ସମ୍ଭବ ହେଉନାହିଁ। ଅପରପକ୍ଷରେ ସରକାରୀ ସହାୟତା ମଧ୍ୟ ଏମାନଙ୍କୁ ଯୋଗାଇ ଦିଆଯାଉନାହିଁ।
ପୁଡ଼ାମାଲ ଗାଁ ଯେ ଆମେ ହାତୀ ଆଇଲେ ମହା ଦୁଃଖେ ଚଲୁଛୁଁ। ଆର୍ ଫରେଷ୍ଟର ଆଜ୍ଞା ମାନଙ୍କୁ କହିଲେ ଯେ ଆମେ କିଛି କରି ନାଇଁ ପାରୁ ବୋଲଛନ୍। ଆମେ ବଡ଼ା ଦୁଃଖେ ହାତୀ ଆଇଲେ ମଚାରେ ରହୁଛୁଁ। ଆମର ବଡ଼ା ଦୁଃଖ, କିଛି ନାଇଁ ହେବାକେ ଆମରଟା। କିହେ ଶୁନବାର୍ ନାଇଁ, ଫଟକା ଫୁଟକି ମାଗଲେ ଗଲେ ଦେବାର୍ ନାଇଁ, କାହୁଁ ପାଇମୁ ବୋଲୁଛନ୍ ଆର୍ କହୁଛନ୍।
ରାତି ବିକାଲ ହାତୀ ଆଇଲେ ଦୌଡ଼ି ଦେଲ ଛୁଆ ଧରିକିରି ଗଛ ଉପରକେ ଚଢ଼ସୁ। ଡର ଲାଗ୍ସି, ଜୀବନ ଭୟରେ ଛୁଆ ଧରିକିରି ଯାଏସୁ।
ପ୍ରତିଦିନ ସନ୍ଧ୍ୟା ହେଲେ ମୁଣ୍ଡା ପରିବାର ଘରକୁ ଚାଲି ଆସୁଛନ୍ତି ବଣୁଆ ହାତୀ। ଘରେ ଥିବା ଧାନ ଚାଉଳ ଖାଇଯିବା ସହ ନଷ୍ଟ କରିଦେଉଛନ୍ତି ଘରର ବିଭିନ୍ନ ସାମଗ୍ରୀ। ଯେତେ ଘଉଡ଼ାଇଲେ ମଧ୍ୟ ଯାଉନାହାନ୍ତି ହାତୀପଲ। ଏନେଇ ବନ ବିଭାଗକୁ ଜଣାଇଲେ ବି ଫଳ କିଛି ହେଉନଥିବା ଅଭିଯୋଗ ହୋଇଛି। ଫଳରେ ଜୀବନ ବିକଳରେ ଏବେ ସନ୍ଧ୍ୟା ହେଲେ ଗଛ ଉପରେ ମଞ୍ଚା ବାନ୍ଧି ରହୁଛନ୍ତି ପୁରା ପରିବାର। ସେପଟେ ଏନେଇ ପ୍ରଶାସନ ପାଖରେ ଖବର ଅଛି ଏବଂ ଧନଜୀବନ ସୁରକ୍ଷା ସହ ହାତୀମାନଙ୍କର ଯେଭଳି କିଛି କ୍ଷତି ନ ହେବ ସେ ନେଇ ପ୍ରଶାସନ ତତ୍ପର ଥିବା କହିଛି। ଆଗାମୀ ଦିନରେ ମୁଣ୍ଡା ପରିବାର ପାଇଁ ସେମାନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହାତୀ ତାଙ୍କୁ ବରଷେ ବରଷ ଖେଦୁଛେ ଇ ଜାଗାଠୁ। ତ କାର୍ତ୍ତିକ ମଗଶିର ହେଲା ବେଲେ ହାତୀ ସନ୍ଧ୍ୟା ହେଲେ ଆସୁଛି। ତ ଆମେ ଘର ବନାଉଛୁ ବାରମ୍ବାର, ଆମର ଘରକେ ଧସକଉଛି। ତ ଏଇ ଘର କେତେ ଥର ବନାମୁ ଆଜ୍ଞା? ଆମେ କମାମୁ କି ଘର ବନେଇ କରି ଆମର ରହିବା ଲାଗି ସୁବିଧା କରମୁ? ସେଥିର୍ ଲାଗି ବୋଲିକି ଆମେ ସେ ଘରଟା ନାଇଁ ବନେଇ ପାରି କରି ଗଛ ଉପରେ ମଚା ମାରିଛୁ।
ସେମାନଙ୍କୁ ଆମେ ବି ପ୍ରୋଭାଇଡ଼ କରିଛୁ, ଦୁଇଟା ବିଜୁ ପକ୍କା ଘର ବି ଦିଆହେଇଛି, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ସାମିଲ କରାହେଇଛି ଜଣେ ହିତାଧିକାରୀଙ୍କୁ। ଏବଂ ଆଗାମୀ ଦିନରେ ଆମେ 4 ଗୋଟି ବିଜୁ ପକ୍କା ଘର ମଧ୍ୟ ସେମାନଙ୍କୁ ଯୋଗାଇ ଦେବୁ। ହାତୀଙ୍କର ଯେଉଁ ଚଲାପଥ ରହିଛି, ସେଇ ଗୋଟେ ନିର୍ଦ୍ଦିଷ୍ଟ ପ୍ୟାସେଜ ଯେଉଁ ରହିଛି ସେଇ ଭିତରେ ଯିବେ, ଯେମିତି ଆସିକି ଜଙ୍ଗଲ ଫସଲ ନଷ୍ଟ ନ କରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେଉଛୁ।
ସନ୍ଧ୍ୟା ନଈ ଆସିଲେ ପଳେଇ ଆସୁଛନ୍ତି ଜଙ୍ଗଲୀ ହାତୀ। କେତେବେଳେ ଘର ଭାଙ୍ଗୁଛନ୍ତି ତ କେତେବେଳେ ଖାଇ ଦେଉଛନ୍ତି ଧାନ ଚାଉଳ, ଯେଉଁଥିପାଇଁ ଏବେ ପୁରା ପରିବାର ସହ ଆଶ୍ରୟ ନେଉଛନ୍ତି ଗଛ ଉପରେ। ସୋନପୁର ପୁଡ଼ାମାଲ ଗାଁରୁ ପିନାକୀ ପଣ୍ଡା, MBC news.
ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।